ଦେଖ, ଏଇ ଯେଉଁ ପାଇ ଚାର୍ଟ ଦେଇଛି, ଏଥିରେ ପାଇ ଚାର୍ଟରେ ଆମର ଏମିତି କୋଶ୍ଚିନ୍ ଆସିବ ଯେ ପାଇ ଚାର୍ଟରୁ ଆମେ ଜାଣିଲେ କ'ଣ? ବିରାଟ କୋହଲିର monthly income from social media, ଟ୍ୱିଟରରୁ 50, YouTube 15, Instagram 20, WhatsApp 5000। ଆ ଉପରେ ଆମେ ଗୋଟେ ଏଇ ପାଇ ଚାର୍ଟଟାକୁ ଆମେ ଶୋ କରିବା। ହେଲା, ଇନଫର୍ମେସନ୍ ଦେଇଦେଲା, ଆମେ ଲେଖିବା, ଗୋଟେ ରିପୋର୍ଟ ଲେଖିଲା ଭଳି ଗୋଟେ ଲେଖିବା। ହେଲା, ତ ଦେଖ, ମୁଁ ଯେଉଁ ପାଇ ଚାର୍ଟ କରିବି ବା ଯେତିକି ଆମକୁ ଇନଷ୍ଟ୍ରକ୍ସନ୍ ଥିବ, ସେ ଇନଷ୍ଟ୍ରକ୍ସନ୍ ହେଲା 70-75 ୱାର୍ଡ଼। ଏଇଟା ବି ଆମେ ମନେ ରଖିବା। ତେଣୁ ଲଗଭଗ ଆମର ତିନି ଚାରିଟା ସେଣ୍ଟେନ୍ସ ହେଇଗଲେ ହେଇଯିବ ଆମ ପାଇଁ। ଦେଖ, ପାଇ ଚାର୍ଟ ଯେଉଁ ଆମେ ପ୍ରଥମ ସେଣ୍ଟେନ୍ସଟା ଆରମ୍ଭ କରିବା, ସେଥିପାଇଁ ଗୋଟେ, ସରି, କ'ଣ ଦେଇଛି, ପାଇ ଚାର୍ଟ କି ଟେବୁଲ୍ କି ଗ୍ରାଫ୍ ଦେଇଛି, ସେଥିପାଇଁ ତ ଗୋଟେ ସେଣ୍ଟେନ୍ସ ବାହାର କରିବା। ତ ସିଏ ଗୋଟେ ସେଣ୍ଟେନ୍ସ ଏବଂ ଏଇ ଯେଉଁ ଚାରିଟା ପାଞ୍ଚଟା ସେଣ୍ଟେନ୍ସ ଏବଂ ଲାଷ୍ଟରେ ଯଦି ଇନଫର୍ମେସନ୍ ଆମକୁ ଆସୁଛି ଦେବା, ନହେଲେ ନାହିଁ, କିଛି ଚିନ୍ତା କରିବାର ନାହିଁ। ହେଲା, ଆମକୁ ଯେଉଁ 70ଟା ୱାର୍ଡ଼ ଦେଇଥିବ କି 75 ୱାର୍ଡ଼ ଦେଇଥିବ, ସେତିକି କରିସାରିଲା ପରେ ଆମକୁ ଇନଫର୍ମେସନ୍ ଆସୁନି କି ଆମକୁ ଖରାପ ଲାଗୁଛି ଯେ ଆମେ ଇନଫର୍ମେସନ୍ ଦେଇଦେଲେ, ସେଥିରେ କିଛି ଭାବିବାର ନାହିଁ। 70-75 ୱାର୍ଡ଼ ଭିତରେ ଆମେ ଦେଇଛେ, ଆମର ସେଣ୍ଟେନ୍ସରେ ଗ୍ରାମାଟିକାଲ ଏରର୍ ନାହିଁ, ଯେଉଁଟାକି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପରେ ଭର୍ବରେ ING ଲଗେଇଛେ, ସବଜେକ୍ଟ ଠିକ୍ ରଖିଛେ, ତାହେଲେ କିଛି ଆମର କେହି ମାର୍କ କାଟିବେନି, କେହି ବି ଚିନ୍ତା କରନି। ହେଲା, ଦେଖ, ଆସ ଆମେ ଦେଖିବା ଏଇଟାକୁ କେମିତି କରିବା ଗୋଟେ ଏ ପାଇ ଚାର୍ଟଟାକୁ। ହେଲା, ଦେଖ, ଆମେ ଫାଷ୍ଟ ଲାଇନରେ ତ ପାଇ ଚାର୍ଟ ବିଷୟରେ ଲେଖିଲେ। The given pie chart shows information about Virat Kohli's monthly income from social media. ତାପରେ ଆମେ ଯିବା ସେକେଣ୍ଡ ଲାଇନରେ, ଆମେ ଆସିବା ଯେ ଏ ପାଇ ଚାର୍ଟ କ'ଣ, କା ର ମୋଟିଭ୍ କ'ଣ, ପାଇ ଚାର୍ଟର ଇନଫର୍ମେସନ୍ କ'ଣ। ଆମେ ଦେଖିଲେ ବିରାଟ କୋହଲି ଫାଷ୍ଟ ଲେଖିଦେଲେ। ତାପରେ ଏ ପାଇ ଚାର୍ଟରେ ଲେଖିଲେ କେଉଁଥିରୁ କେତେ ଇନକମ୍ କରୁଛି। ଦେଖ, ଫ୍ରମ୍ ଟ୍ୱିଟର ମୁଁ ଫାଷ୍ଟଟା ନେଇଛି, ହାଇଏଷ୍ଟ ନମ୍ବର। ଏମିତି ନେଇପାର, ଫାଷ୍ଟ ହାଇଏଷ୍ଟ ନମ୍ବରଟାକୁ ଫାଷ୍ଟ ନିଅ କିମ୍ବା ଲୋଏଷ୍ଟ ନମ୍ବରଟାକୁ ବି ଫାଷ୍ଟ ନିଅ। ଦୁଇଟା ନେଲେ ଟିକେ ଭଲ ହେବ। ହେଲା, ସେଇଥିପାଇଁ ଫ୍ରମ୍ ଟ୍ୱିଟର ହି ଆର୍ନସ୍ 50,000 ଟଙ୍କା। That is not, that is the symbol of ଯେଉଁ ଆଗରୁ ଆମେ RS ଲେଖୁଥିଲେ, ସେଇଟା ଦୁଇ ନୁହଁ, ଦୁଇ 50,000। From Twitter he earns 50,000, which is more than other sources. ଦେଖ, ୟାଠୁ ଆଉ ତ ଅଧିକ ନାହିଁ। ତାପରେ second highest income is Instagram, from which he earns 20,000 per month. From YouTube he earns 15,000 and fans are less following WhatsApp ଆସିଲେ him on WhatsApp. ହେଲା, ସୋ ହି, ହଁ, ଏବେ ବି ହ୍ୱାଟ୍ସଆପ୍ ଇନକମ୍ ବି ଦେଉଛି। ହ୍ୱାଟ୍ସଆପ୍ର ପର୍ସନାଲ୍ ଚ୍ୟାନେଲ୍ ବି ଖୋଲିକି ଫଲୋଅର୍ ହେଲେ ତୁମେ ବି ଇନକମ୍ କରିପାରିବ। So fans are less following him on WhatsApp, so he earns just 5000 from WhatsApp. ତାପରେ ଆମେ କନକ୍ଲୁଜନ୍ ଲେଖିଦେଲେ। Here the pie chart, ଏଠି ମୁଁ ଏସ୍ ଲଗେଇ ଦେଇଛି, sorry. Here the pie chart shows that Kohli is the most followed cricketer on Twitter. ଯେହେତୁ ଆମେ ଟ୍ୱିଟର ତାକୁ ବହୁତ ପଇସା ଦେଉଛି, ତେଣୁ ଆମେ ତାକୁ ଲେଖିଦେଲେ ବା ଫ୍ୟାନ୍ ମାନେ ତାର ବହୁତ ଆକ୍ଟିଭ୍ ଅଛନ୍ତି କେଉଁଥିରେ ନା ଟ୍ୱିଟର। ହେଲା, ଆଉ ଥରେ ଟିକେ ନଜର ପକାଇଦେବା। The given pie chart shows information about Virat Kohli's monthly income from social media. From Twitter, he earns 50,000, which is more than other sources. Second highest income is Instagram, from which he earns 20,000 per month. From YouTube, he earns 15,000 and fans are less following him on WhatsApp, so he earns just 5,000 from WhatsApp. Here the pie chart shows that Kohli is the most followed cricketer on Twitter. ହେଲା, this is about ଆମର ଏଇ ପାଇ ଚାର୍ଟ। ତ ଆଶା କରେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମିଳିବ ଆଉ ଦୁଇ ତିନିଟା।
Thank you.